କ୍ରସ ଭୋଟିଂ କରିନାହିଁ। କିଏ ଗଲା? ମୁଁ ଯେଉଁ ତ ଯେହେତୁ ପାର୍ଟିର ଗୋଟେ ମୁଁ ଟିକେଟ୍, ଯେଉଁମାନେ କି ପାର୍ଟିରେ ଯେଉଁ ଛିଡ଼ା ହେଇଥିଲେ ସନ୍ତୃପ୍ତ ମିଶ୍ର, ମୁଁ ଦେଇଛି, ପ୍ରଥମ ଭୋଟ ଦେଇଛି। ସେକେଣ୍ଡ ଭୋଟ ଆପଣ ଯିଏକି ଦୁଇ ଜଣ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ, ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ, ଦୁଇ ଜଣଙ୍କ ମଧ୍ୟରେ ମୁଁ ଜଣକୁ ମୋର ଯେଉଁ ପସନ୍ଦର ଭୋଟ, ଯେ ଜଣେ ବିଜୁ ନିକାଶୀ ଥିଲେ ଦିଲ୍ଲୀପ ରାୟ, ସେଥିପାଇଁ ତାଙ୍କୁ ମୁଁ ଭୋଟ ଦେଇଛି। ସେଥିପାଇଁ ମୋର ସେଥିରେ କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ଯେଉଁ ଲୋକମାନେ ଯେଉଁ ବିଭିନ୍ନ କଥା ବାହାରୁଛି, ସେଇଟା ସମ୍ପୂର୍ଣ୍ଣ ମୁଁ କେବେ ହେଲେ ଗ୍ରହଣ କରୁନାହିଁ। ଯେହେତୁ ମୁଁ କେବେ କୌଣସି ଭୁଲ କାମ କରିନାହିଁ, ସେଥିପାଇଁ ଆଗାମୀ ଦିନରେ ଲୋକମାନଙ୍କ ସେବାରେ ରହୁଛି, ଯେଉଁଟାକି ବିକାଶ ପାଇଁ ମୁଁ ସବୁବେଳେ ଚେଷ୍ଟା କରିଛି ଏବଂ ଯେଉଁଟାକି ବିକାଶ ପାଇଁ ମୁଁ ଚିନ୍ତା କରି ମୁଁ ଭୋଟ ଦେଇଛି।
ଦଳ ହାତ ଛାଡ଼ିଦେଲା, କିନ୍ତୁ ଲୋକ ଆପଣଙ୍କ ହାତ ଛାଡ଼ି ନାହାନ୍ତି।
ମୁଁ ଆଜି ଲୋକଙ୍କ ପାଖରେ ଅଛି, ଆଗାମୀ ଦିନରେ ରହିବି ଏବଂ ଏବେ ଅଛି, ଆଗାମୀ ଦିନ ରହୁଥିଲି, ଆଗାମୀ ଦିନ ବି ରହିବି। କାହିଁକି ମୁଁ ଜନ୍ମ ହେବା ଦିନଠୁ ଲୋକଙ୍କ ପାଖରେ ଥିଲି। କେବଳ ମୋ ପଦପଦରେ ଥିଲା ନୁହଁ, ତା ପୂର୍ବରୁ ମୁଁ ଲୋକଙ୍କ ଜନସେବା କରୁଥିଲି, ଏବେ ବି କରିବି।
କ'ଣ ଭିଜନ ରହିଛି ବର୍ତ୍ତମାନ?
ମୁଁ ପ୍ରତ୍ୟେକ ଗାଁକୁ ଯିବି, ଲୋକମାନଙ୍କୁ ବୁଝିବି, ଯେଉଁମାନଙ୍କୁ ଲୋକମାନଙ୍କର ସମସ୍ୟା ବୁଝିବି ଏବଂ ସମସ୍ୟାକୁ ସରକାର ପାଖରେ ଉପସ୍ଥାପନା କରିବି ଏବଂ ସମସ୍ୟା କେମିତି ସମାଧାନ ହେବ ତାକୁ ମୁଁ ଚେଷ୍ଟା କରିବି।
ବିଜେଡ଼ିର ବହୁତ ଆଜି ଚାରୋଟି ବ୍ଲକର କର୍ମକର୍ତ୍ତା, ସ୍ଥାନୀୟ ନେତୃବୃନ୍ଦ ଆପଣଙ୍କୁ ଆଜି ସାଥ ଦେଇଛନ୍ତି। କେତେ ଖୁସି ଅନୁଭବ କରୁଛନ୍ତି, କେମିତି କ'ଣ ଲାଗୁଛି?
ଦେଖନ୍ତୁ, ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କହିଲେ ତ ସମସ୍ତ ଚାରିଟା ବ୍ଲକ ଏବଂ ଗୋଟେ ଏନ୍ଏସ୍କୁ ବୁଝାଉଛି। ତ ଏଥିରେ ସମସ୍ତ ବର୍ଗର ଲୋକ ଅଛନ୍ତି, ଯେଉଁମାନେ କି ମୋତେ ଭଲ ପାଉଛନ୍ତି, ମୁଁ ମଧ୍ୟ ସମସ୍ତଙ୍କ ସହିତ ମୁଁ ଅଛି। ସେଥିପାଇଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ, ବାଲିଗୁଡ଼ା ଚାରୋଟି ବ୍ଲକ, ଯାହାକି କୋଟଗଡ଼, ତୁମୁଡ଼ିବନ୍ଧ, କେନୁଆଗାଁ, ବାଲିଗୁଡ଼ା ଏବଂ ବାଲିଗୁଡ଼ା ଏନ୍ଏସି, ସେଥିପାଇଁ ଏବଂ ସେଥିରେ ସମସ୍ତ ସବୁ ବର୍ଗର ଲୋକମାନେ ଅଛନ୍ତି ମୋ ସହିତ। ସେଥିପାଇଁ ମୁଁ ବହୁତ ଖୁସି ଅଟେ ଏବଂ ଆଗାମୀ ଦିନରେ ସେମାନେ ଯେତେବେଳେ ମୋତେ ଫୋନ୍ କରିଛନ୍ତି ଏବଂ ଆଗାମୀ ଦିନ କରିବେ ଏବଂ ମୁଁ ଯେତେବେଳେ ବି ଆଜି ଦେହ ଅସୁସ୍ଥ ବି ଥିଲା, ସେଥିପାଇଁ ମୁଁ ଆସିପାରୁନଥିଲି ଏବଂ ମୋର ଛୋଟ ଅପରେସନ୍ ହେଇଥିଲା। ସେଇଟା କାହିଁକି ଲୋକମାନେ କିଛି ନା କିଛି ଭୁଲ ବି ବୁଝୁଥିବେ, କିନ୍ତୁ ମୋର ସମସ୍ୟା ମୁଁ ଭଲ ଭାବେ ଜାଣିଛି। ସେଥିପାଇଁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ସେଥିପାଇଁ କୌଣସି କିଛି ମୋର ଅସୁବିଧା, ଯେଉଁ ଛୋଟ ମୋର ଅପରେସନ୍ ହେଇଥିଲା ଏବଂ ଏ ଅପରେସନ୍ ହେଇକି ଆଜି ଭଗବାନଙ୍କ ଦୟାରୁ ଆଜି ମୁଁ ମୋର ଜନସାଧାରଣଙ୍କ ବାଲିଗୁଡ଼ା ନିର୍ବାଚନ ଜନସାଧାରଣଙ୍କ ପାଖରେ ମୁଁ ଅଛି। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଅଛି।
ଗଣମାଧ୍ୟମ ହେଲା ଭାରତବର୍ଷର ଚତୁର୍ଥ ସ୍ତମ୍ଭ। ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟବାସୀ ଏବଂ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀବାସୀ, ମୋର ଜନସାଧାରଣ, ମୋର ମା ଭଉଣୀମାନେ, ମୋର ଗୁରୁଜନ ମଣ୍ଡଳୀ, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତଙ୍କୁ ଗୋଟେ ହିଁ ବାର୍ତ୍ତା ଯିବ ଯେ ମାନ୍ୟବର ବିଧାୟକ ସେ ମେଡ଼ିକାଲରେ ଥିଲେ, ତାଙ୍କର ଗୋଟେ ଛୋଟିଆ ଅପରେସନ୍ ଥିଲା, 2 ମାସ ଧରି ସେ ଆମ ପାଖରେ ନଥିଲେ। ଆପଣଙ୍କର ମେନ୍ କ୍ୱେଶ୍ଚିନ୍ ଯାହା ରହିଛି ଯେ ବାଲିଗୁଡ଼ା ବିଧାୟକ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଥିଲେ, ଠିକ୍ କଥା। ମାତ୍ର ଆମେ ଆଜି ନିଷ୍ପତ୍ତି କଲୁ 54ଟା ଜିପିର ବିଜୁ ଜନତା ଦଳର ସମସ୍ତ ଯେତିକି ପଦରେ ଅଛନ୍ତି, ଚାରିଟି ବ୍ଲକ, ତିନିଟି block chairman, ZP member, sarpanch, ସମିତି ସଭ୍ୟ, ଛାତ୍ର, ଯୁବ, ବ୍ଲକ ସଭାପତି, ନଗର ସଭାପତି, NAC chairman, vice chairman, ଆମେ ବିଜୁ ଜନତା ଦଳର ସମସ୍ତ ଆମେ ନିଷ୍ପତ୍ତି କଲୁ ଯେ ବିଧାୟକକୁ ଆମ ଦଳରେ ଆମେ ଟିକେଟ୍ ଦେଇ ଜିତେଇଛୁ ଆଉ ବିଧାୟକକୁ 2029 ମସିହା ପର୍ଯ୍ୟନ୍ତ ଆମ ପାଖରେ ରଖିବୁ। ଏ ନିଷ୍ପତ୍ତି ଆମେ 54ଟା ଜିପିର ଲୋକଙ୍କୁ ଆମେ ବସିଲୁ, କଥା ହେଲୁ, ତାପରେ ମାନ୍ୟବର ବିଧାୟକକୁ ଜଣାଇଲୁ, ତୁମେ ନିଲମ୍ବିତ ହେଇଥିଲେ ମଧ୍ୟ ତୁମେ ଆମ ଟିକେଟ୍ ଜିତିଛ, ତୁମେ ଆମ ପାଖରେ ରହିବ। ତୁମେ ଆଉ ବିଧାୟକ ବି ଗୋଟେ ବଢ଼ିଆ ଜିନିଷ କହିଲେ ଯେ ମୁଁ ନିଲମ୍ବିତ ସାଥିରେ ମୋର କିଛି ମତଲବ ନାହିଁ, ମୁଁ ଲୋକଙ୍କ ପାଖରେ ଥିଲି, ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କର ସେବା କରିବି। ସେଥିପାଇଁ ଆଜି ଆପଣମାନେ ଦେଖୁଥିବେ 7000ରୁ 8000 ଲୋକ ଆଜି ଆମ ଭବ୍ୟ ସମ୍ବର୍ଦ୍ଧନା ଦେଲୁ ମାନ୍ୟବର ବିଧାୟକ ବାଲିଗୁଡ଼ାକୁ, ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ବିଧାୟକଙ୍କ ପାଖରେ ଲୋକ ଅଛନ୍ତି ଆଉ ଆମେ ବିଧାୟକଙ୍କ ପାଖରେ 2029 ମସିହା ପର୍ଯ୍ୟନ୍ତ ଅଛୁ। ଆଇନରେ କୌଣସି ଦୁଇ ମତ ନାହିଁ। ଆମେ 2029 ମସିହାରେ ଆମକୁ କିଏ ଅଲଗା କରିପାରିବ ନାହିଁ, ଯେହେତୁ କି ଜନସାଧାରଣଙ୍କର ମତ ଆମ ପାଖରେ ଅଛି, ମା ଭଉଣୀମାନେ ଆମ ପାଖରେ ଅଛନ୍ତି, ଆମ ଦଳ ଲୋକ ଆମ ପାଖରେ ଅଛନ୍ତି। ଆମର ଗୋଟେ ହିଁ ବିକାଶର ଚିନ୍ତାଧାରା ରହିଛି ବାଲିଗୁଡ଼ା, ବାଲିଗୁଡ଼ାର ଗମନାଗମନ, ସ୍ୱାସ୍ଥ୍ୟ, ପିଇବା ପାଣି, ଯେଉଁ ଭତ୍ତା ଏବେ ଠିକ୍ରେ ମିଳୁନି ଭତ୍ତା, ଏବଂ ଆପଣ ଜାଣିଥିବେ ଆଜି 40ଟା ଆରଡ଼ିର ରୋଡ଼ ମାନ୍ୟବର ବିଧାୟକ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଏବଂ ସାଧୁବାଦ ଜଣାଇବୁ। ଆଉ ଯାହା ବି ବିକାଶ ରହିଛି ସବୁ ଜାତିକୁ ନେଇକରି, ସବୁ ଧର୍ମକୁ ନେଇକରି, ସବୁ ଦଳକୁ ନେଇକରି ଆଗାମୀ ଦିନରେ ଯେଉଁଠି ଯାହା ଦରକାର ଅଛି, ମସଜିଦ୍ ହେଉ, ଚର୍ଚ୍ଚ ହେଉ, ମନ୍ଦିର ହେଉ, ସବୁ ଜାଗାକୁ ପଇସା ଦିଆଯିବ, ସବୁ ଜାଗାକୁ ଯିବୁ। ଆଗାମୀ ଦିନରେ ଏ ବାଲିଗୁଡ଼ାର ବିକାଶକୁ 2029 ମସିହା ଭିତରେ ଯେମିତି ପୁରା ଆମେ ଆଗକୁ ନେବୁ, ଆମର ଗୋଟେ ହିଁ ନିଷ୍ପତ୍ତି। ଆମର ନେତା ହେଉଛନ୍ତି ଚକ୍ରମଣି କହଁର, ଆଉ ଆମ ନେତା ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆମେ ନବୀନ ପଟ୍ଟନାୟକ ପାଖରେ ବି ଅଛୁ, ଚକ୍ରମଣି ପାଖରେ ବି ଅଛୁ। ଆଗାମୀ ଦିନରେ କ'ଣ ହେବ ସେଇଟା ସମୟ କହିବ। ଧନ୍ୟବାଦ।
ଦେଖନ୍ତୁ, ଦୀର୍ଘ ଦିନ ପରେ ବିଧାୟକ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀକି ଆସିଛନ୍ତି, କାରଣ ସିଏ ଅସୁସ୍ଥ ଥିଲେ, ଛୋଟ ଅପରେସନଟେ ତାଙ୍କର ହେଇଥିଲା। ତେଣୁ ଆଜି ଯେହେତୁ ସିଏ ଦୀର୍ଘ 2 ମାସ ପରେ ନିର୍ବାଚନ ମଣ୍ଡଳୀକି ଆସିଛନ୍ତି, ତେଣୁ ଭବ୍ୟ ସମ୍ବର୍ଦ୍ଧନା ପାଇଁ ଆଜି ଚାରିଗୋଟି ବ୍ଲକର ସମସ୍ତ ଜନସାଧାରଣ ଓ ବିଧାୟକଙ୍କୁ ଭଲ ପାଉଥିବା ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକତ୍ରିତ ହୋଇ ତାଙ୍କୁ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ, 7-8 ହଜାର ଲୋକ ଆଜି ସମାଗମ ହେଇ ମାନ୍ୟବର ବିଧାୟକ, ଆମର ପ୍ରିୟ ବିଧାୟକଙ୍କୁ ସ୍ୱାଗତ କଲେ, ସ୍ୱାଗତ ସମ୍ବର୍ଦ୍ଧନା କଲେ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଆମର ପ୍ରିୟ ବିଧାୟକ ଯିଏକି ବିକାଶ ସହିତ ଅଛନ୍ତି, ଆପଣମାନେ ଜାଣିଥିବେ ଏରିଆର ରାସ୍ତାଠାରୁ ହେଉ, ପାଣି ସମସ୍ୟା ହେଉ, ଇଲେକ୍ଟ୍ରିକ୍ ସମସ୍ୟା ହେଉ, ସବୁଗୁଡ଼ାକ ସମସ୍ୟା ସେ ସମାଧାନ କରିଛନ୍ତି। ଏବେ ମଧ୍ୟ ଆମର ନିର୍ବାଚନ ମଣ୍ଡଳୀର 40 ଗୋଟି ପକ୍କା ରାସ୍ତା, ପିଚୁ ରୋଡ଼ ସାଙ୍କସନ୍ କରିକି ସେ ଆଣିଛନ୍ତି। ତେଣୁ ଆମେ ବିକାଶ ସହିତ ଅଛୁ। ଆଉ ଯେଉଁ କ୍ରସ୍ ଭୋଟିଂ କଥା ଆପଣମାନେ କହୁଛନ୍ତି, ସିଏ ଯେହେତୁ ଆମର ଦଳୀୟ ଚିହ୍ନରେ ଗୋଟେ ଦେଇଛନ୍ତି, ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରୁ ବିଜୁ ଲିଗାସି ଯିଏ ଦିଲ୍ଲୀପ ରାୟ ଅଛନ୍ତି, ତାଙ୍କୁ ସେ ଗୋଟେ ଦେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀକି ଦେଇଛନ୍ତି। କୌଣସି ଦଳ ବିରୋଧୀ କାର୍ଯ୍ୟ ସେ କରିନାହାନ୍ତି। କିନ୍ତୁ ଦଳ ଯେହେତୁ ସସ୍ପେଣ୍ଡ କରିଛି ଦଳର ସିଷ୍ଟମରେ, ତେଣୁ ସିଏ କାର୍ଯ୍ୟରୁ ଟିକେ ଦୂରରେ, ଦଳରୁ ଦୂରରେ ଅଛନ୍ତି, କିନ୍ତୁ ଲୋକଙ୍କ ସାଥିରେ ଅଛନ୍ତି, ଜନସାଧାରଣଙ୍କ ସାଥିରେ ଅଛନ୍ତି, ବିକାଶ ସାଥିରେ ଅଛନ୍ତି। ଆମେ ବିକାଶ ସହିତ ଅଛୁ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଆଗାମୀ ଦିନରେ ଆପଣ ଦେଖିବେ ଦ୍ରୁତ ଗତିରେ ବିକାଶ ଚାଲିବ।
ସସ୍ପେଣ୍ଡ କରିଛି, କିନ୍ତୁ ଆପଣ ବିଜୁ ଜନତା ଦଳ ତରଫରୁ ଆଜି ତାଙ୍କୁ ଶୁଭେଚ୍ଛା
ଦେଖନ୍ତୁ, ଯେହେତୁ
ଆପଣ ଦଳ ବିରୋଧୀ କାମ ଇଏ ହେବନି?
ଦେଖନ୍ତୁ, ଏଠି ଦଳ ବିରୋଧୀ କେଉଁଠୁ ଉଠିଲା? ବିଧାୟକ କେଉଁ ଦଳରୁ ଜିତିଛନ୍ତି? ସେ ବିଜୁ ଜନତା ଦଳରୁ ଟିକେଟ୍ ପାଇକି ଜିତିଛନ୍ତି। ତେଣୁ ବିଧାୟକ 29 ପର୍ଯ୍ୟନ୍ତ ଅଛନ୍ତି, 29 ପରେ କ'ଣ ହେବ ଦେଖାଯିବ। କିନ୍ତୁ 29 ପର୍ଯ୍ୟନ୍ତ ଯେହେତୁ ସେ ବିଜୁ ଜନତା ଦଳରୁ ଜିତିଛନ୍ତି, ଏଇ ଜନସାଧାରଣ ସବୁ ଜିତାଇଛନ୍ତି, ତେଣୁ ବିଧାୟକ ସହିତ ଆମେ ଅଛୁ, ବିଧାୟକ ଆମ ସହିତ ରହିବେ।